ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ସକାଳର ସମୟ ପାଖାପାଖି 5ଟା ହେଇଥିଲା। ତ ଓଡ଼ିଶାରେ ମାନେ ଘଣ୍ଟେ ପରେ ହିଁ ଏଠି କ'ଣ ମାନେ ସକାଳ ହୁଏ ଆଉ ଘଣ୍ଟେ ପରେ ହିଁ ସନ୍ଧ୍ୟା ହୁଏ। ତ ଯେହେତୁ ଲେଟ୍ରେ ସନ୍ଧ୍ୟା ହୁଏ, ସେଥିପାଇଁ ଲେଟ୍ରେ ବି ସକାଳ ହୁଏ। ତ ସେଥିପାଇଁ ମୁଁ ପାଖାପାଖି 5ଟା ବେଳେ ଉଠି ଯାଇଥିଲି। ଆଉ ଉଠିକିନା ମାନେ ତାପରେ କ'ଣ ଫାଷ୍ଟ ମୁଁ ନେଉଛି ଗରମ ପାଣି। ତ ମୋର ସେମିତି କିଛି ମାନେ ଠିକ୍ ନାହିଁ, କେଉଁଦିନ ମେଥି ବି ବତୁରି ଥାଏ, କେଉଁଦିନ ବି ପାନମଧୁରୀ ବତୁରି ଥାଏ, କେଉଁଦିନ ଧଣିଆ ବତୁରି ଥାଏ। ତ ଯଦି କେଉଁଦିନ କିଛି ବତୁରି ନଥାଏ ରାତିରେ, ତ ମୁଁ ନର୍ମାଲ ଏମିତିକା ହଳଦୀ ପାଣି ପିଇଦିଏ। ଯେଉଁ ପେସା ହଳଦୀ ମୋର ୟୁଜ୍ କରେ, ତ ସେଇ ହଳଦୀର ପାଣି ମୁଁ ପିଇଦିଏ। କାହିଁକିନା ମାନେ ହଳଦୀ ଗୋଟେ ବହୁତ କ'ଣ ଆଣ୍ଟି ଏଜିଂ ଏଜେଣ୍ଟ, ମାନେ ଗୋଟେ ବଢ଼ିଆ ସେ କାମ କରେ। ତ ସେଥିପାଇଁ ଆପଣ ବି ହଳଦୀ ପାଣି ନିଅନ୍ତୁ, ବହୁତ ବେନିଫିଟ୍ସ ଅଛି ଆପଣଙ୍କର ସ୍କିନ୍ ପାଇଁ ଆଉ ଏଜ୍ ୱେଲ୍ ଏଜ୍ ଆପଣଙ୍କର କ'ଣ ମାନେ ଇମ୍ୟୁନିଟି ବୁଷ୍ଟର ବି ୱାନ୍ ଟାଇପ୍ ଅଫ୍। କରୋନା ଟାଇମ୍ରେ ତ କେତେ କ'ଣ ଆମେ ହଳଦୀ ଖାଇଛୁ, ହଳଦୀ କ୍ଷୀର ହେଇଯାଉ, ଇଏ ହେଇଯାଉ। ତ ତାପରେ ନା ମୁଁ ପଳେଇ ଆସିଲି, ଆସିକି ପୁରା ବସିକି ଟିକେ ଭଲ ଭାବରେ ପାଣିଟାକୁ ସିପ୍ ସିପ୍ କରିକିନା ପିଇବି। ସେମିତି ନାହିଁ ଯେ ଛିଡ଼ା ହେଇକି ପାଣିକି ଘଟ ଘଟ କରିକି ପିଇଦେବା, ବାସ୍ ବସିବେ, ବସିକିନା ସିପ୍ ସିପ୍ କରିକି ପାଣି ପିଇବି। ଆଉ ଦେଖନ୍ତୁ, ପାଖାପାଖି 5ଟା 15 କି 20 ହେଇଗଲାଣି, ଷ୍ଟିଲ୍ ଏଯାଏଁ ବି ମାନେ କ'ଣ ଅନ୍ଧାର ଅଛି। ଏଠି ପୁରା 6ଟା ହେଲେ ଯାଇ ଟିକେ ଟିକେ ମାନେ ସକାଳ ହୁଏ, ନହେଲେ ପୁରା ଅନ୍ଧାର ଥାଏ। ଦେଖନ୍ତୁ, ଆପଣ ବାହାରକୁ ବି ଦେଖିକି ଜାଣିପାରୁଥିବେ କେତିକି ଅନ୍ଧାର ଅଛି। ତ ମୁଁ ପଳେଇ ଆସିଲି, ଟିକେ ଘର ପୋଛାପୋଛି କରିଦେବି, କାହିଁକିନା ଯେହେତୁ ପୁଅ ଶୋଇଛି, ତ ସେ ଉଠିଲା ମାନେ ଆଉ କିଛି କରିବା ପାଇଁ ଦେବନି। ବାସ୍ ପାଣିରେ ମୁଁ ଟିକେ ନେଇଗଲି ନିମାଇଲ୍, ଡିଟଲ୍ ଆଉ କ'ଣ କହିଲେ ଟିକେ ଲୁଣ ଆଡ଼୍ କରିକିନା ଘର ପୋଛିବେ, ଦେଖିବେ ସବୁ ନେଗେଟିଭ୍ ଏନର୍ଜି ଆପଣଙ୍କ ଘରୁ ଯିବ ଆଉ ବି ବହୁତ ଭଲ ହେଇଥାଏ। ତ ସେଥିପାଇଁ ଲୁଣ ଟିକେ ପକେଇକିନା ପାଣିରେ ମୁଁ ଘର ପୋଛାପୋଛି କରିଦେବି। ଆଉ ବାସ୍ ତାପରେ ଆଜି ବି ହଜବେଣ୍ଡଙ୍କର ଗୋଟେ ଅଛି କ୍ରିକେଟ୍ ମ୍ୟାଚ୍ ଅଛି, ମାନେ ଫାଇନାଲ୍ ମ୍ୟାଚ୍ ଚେନ୍ନାଇ ସହିତ। ତ ସିଏ ବି ଜଲ୍ଦି ଉଠିଯିବେ। ତ ସେଥିପାଇଁ ମୁଁ ଭାବିଲି ନାଇଁ, ଯେହେତୁ ମ୍ୟାଚ୍ ଅଛି ତ ମୁଁ ବି ଟିକେ ଉଠିକି ଜଲ୍ଦି ପୂଜାପୂଜି କରିଦେବି ଆଉ ବି ଭଲ ହେବ। ତ ସେଥିପାଇଁ ଆଜି ଟିକେ ଜଲ୍ଦି, ଆକ୍ଚୁଆଲି ବହୁତ ଜଲ୍ଦି ଉଠି ପଡ଼ିଥିଲି, ନହେଲେ ମୁଁ ଏତେ ଜଲ୍ଦି ବି ଉଠେନି। ସାଙ୍ଗମାନେ, ମୁଁ ତାପରେ ନା ଘର ପୋଛାପୋଛି ସରିଲା ପରେ ଗଲି ଗାଧୋଇବା ପାଇଁ। ଆଉ ଗାଧୋଇବା ପୂର୍ବରୁ ମୁଁ ଟିକେ ହିଟର ସୁଇଚ୍ ଅନ୍ କରିଦେଲି, କାହିଁକିନା ଏବେ ଥଣ୍ଡା ଟିକେ ଟିକେ ସକାଳେ ପଡ଼ିଲାଣି। ବାସ୍ ଗାଧୋଇ ସାରିଲା ପରେ ଗୋଟେ ମାନେ କ'ଣ ଆଉ କିଛି ମାନେ ଯେଉଁ ଆମର ସଲ୍ ହେଇଯାଉ, ସ୍ୱେଟର ହେଇଯାଉ, ଏସବୁ କିଛି ଦରକାର ହୁଏନି। ବାସ୍ ଯେତେବେଳେ ଉଠିଥିବେ ସେଇ ଟାଇମ୍ରେ ହିଁ ଟିକେ ଥଣ୍ଡା ଲାଗେ। ତ ମୁଁ ଗାଧେଇକିନା ରେଡ଼ି ହେଇଗଲି। ଆଉ ଆପଣ ସମସ୍ତଙ୍କୁ ମୁଁ ଆଉ ଥରେ ନମସ୍କାର କରିଦେଉଛି। ଆଉ ଚାଲନ୍ତୁ ପୂଜାପୂଜି ଷ୍ଟାର୍ଟ କରିବା। ଆଉ ଯେହେତୁ ଠାକୁର ଆସିଲା ପରଠୁ ନା ମାନେ ମୋର ଗୋଟେ ମାନେ ମୁଁ ପୂଜାରେ ଆକ୍ଚୁଆଲି ମୋର ବହୁତ ଟାଇମ୍ ଯାଉଛି, ଠାକୁର ଯେବେଠୁ ମୁଁ ଘରକୁ ଆଣିଛି, ଏମିତିକା ହିଁ କଥା। ତ ନେଇକିନା ବାସନ ମଜାମଜି କରିଦେବି। କରିଦେଲା ପରେ ତାପରେ ସେପଟେ ଯେଉଁ ମାନେ କ'ଣ ବାହାରେ ଯେଉଁ କଳସ ବସେଇଛି, କଳସର ବି ପାଣି ଚେଞ୍ଜ କରିବି। ବଟ୍ ଯେହେତୁ ଏତେ ସକାଳେ ଆଜି ପୂଜା ଷ୍ଟାର୍ଟ କଲିଣି, ଫୁଲ ମାନେ ମୁଁ ଆଣିପାରିଲିନି। କାଲି ଆକ୍ଚୁଆଲି ଫୁଲ ସରିଯାଇଥିଲା, ତ ମୁଁ ଭାବିଲି ସକାଳେ ଯାଇକିନା ନେଇ ଆସିବି। ତାପରେ ଯେହେତୁ ଏତେ ସକାଳେ ହେଇଥିଲା, ମୁଁ କହିଲି ଫୁଲ ଆସିଥିବ କି ନାହିଁ, ସେଥିପାଇଁ ଖାଲି ମହାପ୍ରଭୁଙ୍କୁ ଖାଲି ତୁଳସୀ ଦେଇକିନା ପୂଜା କରିଦେଲି। ଆଉ ସେମିତିକା ତ କ'ଣ ଚଳିବ, ଠାକୁର ତ ସବୁ ଜାଣିଛନ୍ତି। ବଟ୍ ଫୁଲ ଆଜି ନଥିଲା, ଖାଲି ତୁଳସୀରେ ହିଁ ପୂଜା କରିଦେଲି। ସାଙ୍ଗମାନେ, ମୁଁ ସେଠି ପୂଜା କରିସାରିଲା ପରେ ନା ଟିକେ କର୍ପୂର ଆଳତି ଘରେ ମାନେ ବୁଲେଇ ଦେଉଛି। କର୍ପୂର ତା ସହିତ ମୁଁ ଲବଙ୍ଗ ଟିକେ ପକେଇଛି। ପକେଇକିନା ସେଇ ଯେଉଁ ଧୂଆଁଟା ଆପଣ ଘରର ସବୁ କୋଣରେ ମାନେ ଟିକେ ଟିକେ ବୁଲେଇ ଦେବେ, ତ ଘରେ ଯାହା ବି କିଛି ମାନେ କ'ଣ ଆପଣଙ୍କର ନେଗେଟିଭ୍ ଏନର୍ଜି ଥିବ, ତ ସେଇଟା ଟିକେ ପଜିଟିଭ୍ ପଜିଟିଭ୍ ଫିଲ୍ ହେବ। ତ ସେଇଟା କରିକିନା ସେ ଧୂଆଁକୁ ଆପଣ ବାହାରକୁ ମାନେ ସରି, ସେ ତାକୁ ଆପଣ ବାହାରେ ହିଁ ରଖିଦେବେ ଆଉ ଘରେ ହିଁ ରଖିବେନି। ତ ତାପରେ ମୁଁ ହଜବେଣ୍ଡ ଉଠି ଯାଇଥିଲେ ଆଉ ମୁଁ ବି ଯେହେତୁ ସକାଳୁ ଉଠିକି ଗାଧେଇ ସାରିଥିଲି, ତ ତାପରେ ମୋତେ ଦରକାର ଥିଲା ଗୋଟେ ଗରମା ଗରମ କଡ଼କ ବାଲା ଚାଏ, ମାନେ ପତଲା ଗରମା ଗରମ ମାନେ ଅଦ୍ରକ ବାଲି ଆଉ କଡ଼କ ବାଲି ଚାଏ। ତ ସେଥିରେ ମୁଁ କ'ଣ ଆମେ ମାନେ ଗୁଜୁରାତି ୟୁଜ୍ କରୁନେ, ଖାଲି କ'ଣ କହିଲେ ଗୋଲମରିଚ, ଲବଙ୍ଗ ଆଉ ଅଦା, ବାସ୍ ଏତିକି ଛେଚି ଦେଇକି ବାସ୍ ଚା ବନେଇଦେବି। ଆଉ ସେଥିରେ ମୁଁ ଚିନି ବଦଳରେ ମିଶ୍ରି ହିଁ ଆଡ଼୍ କରୁଛି। ଆଉ ବାସ୍ ଦେଖନ୍ତୁ, ଆଉ ଆମକୁ ନା ଟିକେ ପତଲା ଚା ପସନ୍ଦ, ମାନେ ସେ ଯେଉଁ କ'ଣ କହିଲେ ଥିକ୍ ଚା ପସନ୍ଦ ନାହିଁ। ପାଣି ବେଶୀ, କ୍ଷୀର ଅଳ୍ପ, ଆଉ ଟିକେ ଟିକେ ମାନେ ତଣ୍ଟିକି ରକ୍ ରକ୍ ଲାଗୁଥିବ, ସେମିତିକା ଚା ଆମ ଦୁଇ ଜଣଙ୍କୁ ହିଁ ପସନ୍ଦ। ଆଉ ସେମିତିକା ହିଁ କଥା। ଦେଖନ୍ତୁ, ଆମର ଗରମା ଗରମ ଚାଏ ବନିକି ରେଡ଼ି ହେଇଗଲା। ସାଙ୍ଗମାନେ, ମୁଁ ପଳେଇ ଆସିଲି ଏଠି ଟିଫିନ୍ ବନେଇବା ପାଇଁ। ଟିଫିନ୍ରେ ଆଜି ଭାବିଲି ସମ୍ବର ଆଉ କ'ଣ ବନେଇବି ଇଟଲି। ତ ତାପରେ ପୁଣି ପ୍ଲାନ୍ ଚେଞ୍ଜ ହେଇଗଲା। ତ ସମ୍ବର ମୁଁ ଏଇ ଟାଇପ୍ରେ ହିଁ ବନାଏ, ଡାଲିରେ ରସୁଣ ଆଉ ଟମାଟୋ, ଲୁଣ, ହଳଦୀ ଦେଇକିନା ବାସ୍ ହାଇ ଫ୍ଲେମ୍ରେ ଦୁଇଟା ସିଟି ଦେଇଦେବେ, ନହେଲେ ଲୋ ମିଡ଼ିୟମ୍ରେ ଗୋଟେ ସିଟି ହିଁ ଦେଇଦେବେ। ଆଉ ସେ ଡାଲି ପୁରା ବି ସିଝିବା ଦରକାର ନାହିଁ। ଆଉ ଦେଖନ୍ତୁ, ହଜବେଣ୍ଡ ଏଠି ରେଡ଼ି ହେଇକିନା ତାଙ୍କର ମ୍ୟାଚ୍ ପାଇଁ ଗଲେ। ଆଜି ପୁରା ଫାଇନାଲ୍ ମ୍ୟାଚ୍ ଅଛି, ତ ସେଥିପାଇଁ ସେ ଟିକେ ବିଜି ବିଜିରେ ଅଛନ୍ତି। ଆଉ କହିଲେ ଯେ ନାଇଁ ନାଇଁ, ମୁଁ ଇଟଲି ସମ୍ବର ଖାଇବିନି, ମୋତେ ସ୍ମୁଦି ଦେଇଦିଅ। ତ ମୁଁ ସେ ସ୍ମୁଦିର କ'ଣ ଯେଉଁ ରେସିପି ଆଉ ସୁଟ୍ କରିନି। ତ ଓଟ୍ସ, ଆପେଲ୍ ଆଉ ଯେଉଁ ଆମର କଦଳୀ, ଏମିତିକା ଡ୍ରାଏ ଫ୍ରୁଟ୍ସ ଟିକେ ପକେଇକିନା ତାଙ୍କୁ ସ୍ମୁଦି ବନେଇକି ଦେଇଦେଲି। ବାସ୍ ସିଏ ପଳେଇଲେ। ତାପରେ ମୋର ଏଠି ମାନେ ରେଡ଼ି ହେଇଯାଇଥିଲା, ଡାଲି ସିଝି ଯାଇଥିଲା। ତ ତାକୁ ଗୋଟେ ମ୍ୟାସରରେ ଟିକେ ମ୍ୟାସ୍ କରିନେବି, କାହିଁକିନା ରସୁଣ ଅଛି ଯେହେତୁ, ଟମାଟୋ ଅଛି, ତାକୁ ଟିକେ ଟିକେ ମ୍ୟାସ୍ କରିନେବି। ଆଉ ସେଥିରେ ମୁଁ କାଟିକି ରଖିଥିଲି ଯେଉଁ ପରିବା ଆମର ଯେଉଁ କ'ଣ କହିଲେ ସଜନା ଛୁଇଁ, ଗାଜର, ମୂଳା ଆଉ ବିନ୍ସ, ତାକୁ ଦେଇଦେବି। ଦେଇକି ଟିକେ ପାଣି ଆଡ଼୍ କରିବି, ଅଳ୍ପ ଟିକେ। ଆପଣ ଆପଣଙ୍କର କ'ଣ କନସିଷ୍ଟେନ୍ସି ହିସାବରେ ପାଣି ଆଡ଼୍ କରିବେ, ବଟ୍ ଆମେ ସମ୍ବର ଟିକେ ପତଲା ସମ୍ବର ଆମକୁ ପସନ୍ଦ, ତ ସେଥିପାଇଁ ନା ମୁଁ ସେତିକି ପାଣି ଦେଇକିନା ବାସ୍ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେବି। ତାପରେ ସିଟି ବି ବାହାର କରିଦେବି, ନହେଲେ ପରିବା ସବୁ ଟିକେ ଅଧିକ ସିଝିଯିବ। ଆଉ ସମ୍ବରରେ ନା ପରିବା କେବେ ଅଧିକ ମାନେ ସିଝେନି, ବାସ୍ ଅଳ୍ପ ହିଁ ସିଝିବ, ଜଷ୍ଟ ଟିକେ ଟିକେ। ଆଉ ତାପରେ ଦେଖନ୍ତୁ, ମୁଁ ସମ୍ବର ମୋର ଅଲରେଡ଼ି ଛୁଙ୍କ ଦେଇଦେଇଛି ଡାଲି। ତାପରେ ମୁଁ ଏଠି ପ୍ରିପେୟାର କରିନେଉଛି। ତେଲ ଦେଇଦେଲି, ତେଲ ଟିକେ ଦେଇଦେଲି ବିରି ଡାଲି, ସୋରିଷ, ଜିରା ଆଉ ହିଙ୍ଗ। ତାପରେ ଦେବି ଶୁଖିଲା ଲଙ୍କା। ମୋ ପାଖରେ ଗୋଲ ଗୋଲ ଶୁଖିଲା ଲଙ୍କା ଥିଲା, ଆପଣ ଚାହିଁଲେ ଯେମିତିକା ଆମର ନର୍ମାଲ ମିଳେ, ବଟ୍ ଏପଟେ ନା ବେଶୀ ଏଇ ଲଙ୍କା ହିଁ ମିଳେ ସମ୍ବରରେ ପକାଇବା ପାଇଁ। ତାପରେ ମୁଁ ଦେଇଦେଲି କ'ଣ ଭୃସଙ୍ଗ ପତ୍ର ଆଉ ପିଆଜ। ତାପରେ ମୁଁ ଏଇଟା ନେଉଛି ଅଚିର, ଗୋଟେ ଅଚିର ସମ୍ବର ପାଉଡ଼ର। ଆଉ ତା ସହିତ ମୁଁ ଦେଖନ୍ତୁ କିଛି ଧଣିଆକୁ ନା ତାକୁ କୁଟିକି ଯେଉଁ ନେଇଛି। ଆପଣ ଚାହିଁଲେ ଧଣିଆ ପାଉଡ଼ର ବି ୟୁଜ୍ କରିପାରିବେ, ବଟ୍ ଆମକୁ ନା ଏମିତିକା ଧଣିଆ ଫାଳି ଫାଳି ଧଣିଆ ହିଁ ବହୁତ ପସନ୍ଦ, କାହିଁକିନା ସମ୍ବର ଢାଳି ସାରିଲା ପରେ ତ ସମ୍ବରରେ ସେ ଯେଉଁ ଫାଳି ଫାଳି ଧଣିଆ ମାନେ ଫୁଟିଗଲା ପରେ ନା ତାର ଯେଉଁ ସ୍ମେଲ୍ ଗୋଟେ ଆସେ, ପୁରା ଅଥେଣ୍ଟିକ୍ ସାଉଥ୍ ଇଣ୍ଡିଆନ୍ ସମ୍ବରର ସ୍ମେଲ୍ ଆସେ। ତ ତାପରେ ମୁଁ ଯେଉଁ ଟିକେ ତେନ୍ତୁଳି ରଖିଥିଲି, ବାସ୍ ତେନ୍ତୁଳି ମଣ୍ଡ ଦେଇଦେଲି। ଆଉ ତାପରେ ଗୋଟେ ଡେମ୍ଫ ସହ ଆପଣ ଦେଇଦେବେ ଆମର ଭୃସଙ୍ଗା ପତ୍ର। ତ ତାର ସେ ଫୁଟିଲା ପରେ ନା ସ୍ମେଲ୍ ଗୋଟେ ବହୁତ ବଢ଼ିଆ ଆସିବ। ଆଉ ସମ୍ବର ଗୋଟେ କ'ଣ କହିଲେ, ଆପଣ ବେଶୀ ତାକୁ ଫୁଟେଇବେନି, ବାସ୍ ଅଳ୍ପ ଟିକେ ଫୁଟିଗଲା ପରେ ତାକୁ ଢକ୍କନ ଦେଇକିନା ବନ୍ଦ କରିଦେବେ। ବହୁତ ଟେଷ୍ଟି ବନିଥିଲା। ଆପଣମାନେ ପ୍ଲିଜ୍ ଥରେ ଏମିତିକା ଟ୍ରାଏ କରନ୍ତୁ। ମୋ ହଜବେଣ୍ଡଙ୍କର ଜଣେ କଲିଗ୍ ସେଇଠି ଆଗରୁ ହିଁ ରହୁଥିଲେ, ତ ତାଙ୍କର ସିଏ ଥିଲେ ସାଉଥ୍ ଇଣ୍ଡିଆନ୍, ତ ତାଙ୍କର ୱାଇଫ୍ ମୋତେ ଆସିକି ସମ୍ବର ରେସିପି ଦେଇଥିଲେ। ତ ଦେଖନ୍ତୁ, ମିନ୍ ହ୍ୱାଇଲ୍ ତ ହଜବେଣ୍ଡ ସକାଳେ ମାଛ ନେଇ ଆସିଥିଲେ। ମାଛ ଆକ୍ଚୁଆଲି ମାନେ ଯେହେତୁ ସେଦିନ ଶୁକ୍ରବାର ଥିଲା, ତ ଆମେ ଭାବିଲେ ଯେ ମାଛ ଆକ୍ଚୁଆଲି ଆମର କ'ଣ ମାନେ 2 ଦିନ ପାଇଁ ଏକାଥରେ ରହିଯିବ, ମାନେ ସରି, 3 ଦିନ ହେଇଯିବ, ଶୁକ୍ରବାର, ଶନିବାର, ରବିବାର, ତ 3 ଦିନ ଭଳିଆ ଯେମିତିକା ହେବ। ସେଥିପାଇଁ ଆଉ ମାଛ ପୁରା ଫ୍ରେଶ୍ ଥିଲା, ତ ସେଥିପାଇଁ ହଜବେଣ୍ଡ ନେଇ ଆସିଥିଲେ। ତ ଦେଖନ୍ତୁ, ସେପଟେ ଯେଉଁ ପିସ୍ ପିସ୍ ହେଇକିନା ମାଛ ଅଛି, ତ ସେ ମାଛଟାକୁ ମୁଁ ଆଜି ଫ୍ରାଏ କରିଦେବି ଆଉ ତା ସହିତ ସମ୍ବର। ଆଉ ଇଏ ମାଛକୁ ନା ମୁଁ ବାସ୍ ଲୁଣ ଖାଲି ଗୋଳେଇକି, ସରି, ହଳଦୀ ଗୋଳେଇକି ଫ୍ରିଜରେ ରଖିଦେବି, କାହିଁକିନା ଯଦି ମୁଁ ହଳଦୀ ନ ଗୋଳଉଛି, ପୁଣି ନେକ୍ସଟ ଯେବେ ବାହାର କରିବି ଫ୍ରିଜରୁ, ସେଥିରେ ଆଉ ହଳଦୀ ଲାଗିବନି। ତ ସେଥିପାଇଁ ଆପଣ ଯଦି ଫ୍ରିଜରେ କେବେ ମାଛ ରଖୁଛନ୍ତି, ତ ଆଟଲିଷ୍ଟ ହଳଦୀଟା ଗୋଳେଇକି ରଖନ୍ତୁ। ଆଉ ତ ଦେଖନ୍ତୁ, ଏଇଟା ଭଲ ଭାବରେ ଗୋଳାଗୋଳି କରିଦେବି। ଆଉ ଏଇ ମାଛଟା ନା ପୁରା ମାନେ ପୋଖରୀରୁ ଜଷ୍ଟ ଧରା ହେଇକି ଆସିଥିଲା, ତ ପୁରା ଫ୍ରେଶ୍ ଥିଲା, ସେଥିପାଇଁ ହଜବେଣ୍ଡ ନେଇ ଆସିଲେ। ଏଇଟା ସାୟଦ ସେ ଯେଉଁ କଉ ମାଛ କହନ୍ତି। ଆଉ ଏମିତିକା ହିଁ କଥା। ତ ଏ ମାଛ ଗୋଟେ ପିସ୍ ମୁଁ ରଖିବି ପୁଅ ପାଇଁ ଭାଜିବା ପାଇଁ, ଆଉ ସବୁ ମାଛ ମୁଁ ରଖିଦେବି ସଣ୍ଡେ ଦିନ, ମାନେ ସଣ୍ଡେ ପାଇଁ ରଖିଦେବି। କାଲି ତ ସଟରଡେ, ଦେଖିବା ଯଦି ଇଚ୍ଛା ହେଲା ତ ଦୁଇଟା ମାନେ ବାହାର କରିକି ଭାଜିବି, ନହେଲେ ସଣ୍ଡେକୁ ରଖିଦେବି। ଆଉ ଏମିତିକା ହିଁ କଥା। ତ ଇଏ ମାଛର ନା ମୁଁ ଆଜି ଗୋଟେ ବହୁତ ବଢ଼ିଆ ରେସିପି ସାଙ୍ଗମାନେ ଦେବି, ଆପଣମାନଙ୍କ ସହିତ ମୁଁ ସେୟାର କରିବି।
ତ ଇଏ ରହିଲା ଦରଦରା ପେସା, ଆମର ଯେଉଁ ଶୁଖିଲା ଲଙ୍କାର ଟିକେ ଦରଦରା ପେସା। ଦେନ୍ ଇଏ କସ୍ତୁରୀ ମେଥି, ଏଇଟା ହେଲା ଆମର ଧଳା ରାଶି, ଏଇଟା ଅଦା ଛେଚା, ଏଇଟା ବି ଦରଦରା ଆମର ଜିରା ଛେଚା, ଏଇଟା ଦରଦରା ଆମର ଧଣିଆ ଛେଚା, ଆଉ ଏଇଟା ଆମର ଗୋଲମରିଚ ଛେଚା, ଆଉ ଏଇଟା ରସୁଣ ଛେଚା, ଆଉ କ'ଣ ଏଇଟା ଜୁଆଣି, ଆଉ ଏପଟେ ମୁଁ ଟିକେ ନେଇଛି ଗରମ ମସଲା ଆଉ ଆମର ଭୁର୍ସଙ୍ଗା ପତ୍ର। ତ ଏସବୁକୁ ପୁରା ମିଶାଇଦେବା।
ତା ସାଙ୍ଗମାନେ, ଏଇ ମାଛର ରେସିପିଟା ମୁଁ ଆପଣମାନଙ୍କୁ 200% ମାନେ କହୁଛି, ଆପଣମାନେ ଥରେ ନିହାତି ଟ୍ରାଏ କରନ୍ତୁ ଏମିତିକା ଟିକେ ମାଛ ଫ୍ରାଏ। ଦେଖିବେ ଆପଣ ବିଲକୁଲ ବି ଡିସଆପଏଣ୍ଟ ହେବେନି। ତ ଆମମାନଙ୍କର ଆଜି ଗରମ ଗରମା ଗରମ ସମ୍ବର ଭାତ ଆଉ ମାଛ ଭଜା, କାହିଁକିନା ଆମକୁ ମାଛ ଝୋଳଠୁ ମାଛ ଭଜା ହେଇଯାଉ ବା ମାଛ ମସଲା ଭଜା ହେଇଯାଉ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ନା ମୁଁ ଆଜି ଗୋଟେ ଡିଫରେଣ୍ଟ ଟାଇପ୍ର ମାଛର ମସଲା ଭଜା ବନେଇଛି। ଆପଣମାନେ please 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 must try recipe, ଥରେ ନିହାତି ଟ୍ରାଏ କରନ୍ତୁ। ଆଉ ସେଥିରେ ମୁଁ ଦେଇଦେଲି ହଳଦୀ ଆଉ ଲୁଣ ଦେଇଦେବି। ତାପରେ ଫାଳେ ହଉ, ଯଦି ବଡ଼ ଲେମ୍ବୁ ଥିବ ଗୋଟେ ଲେମ୍ବୁ, ଯଦି ସରି ଫାଳେ ଲେମ୍ବୁ, ଯଦି ଛୋଟ ଲେମ୍ବୁ ଥିବ ଗୋଟେ ଲେମ୍ବୁର ରସକୁ ଆପଣ ଚିପୁଡ଼ି ଦେବେ। ଚିପୁଡ଼ି ଦେଇକିନା ବହୁତ ଭଲ ଭାବରେ ଗୋଳାଗୋଳି କରିକି ଆପଣ ଚାହିଁଲେ ପୂର୍ବ ରାତିରୁ ହିଁ ରଖିପାରିବେ, ବଟ୍ ଯଦି ଆପଣ ପୂର୍ବରୁ ମାଛ ଆଣିନାହାନ୍ତି ଆଟଲିଷ୍ଟ 2 ଘଣ୍ଟା ଯାଏଁ ମାନେ ଗୋଳେଇକି ଏମିତିକା ଛାଡ଼ିଦେବେ। ତ ତାପରେ ସେଥିରେ ଆଉ ଟିକେ ଖାଲି କୋଟିଂ ପାଇଁ ମୁଁ ଟିକେ ବେସନ ଆଡ଼୍ କରିବି, ବଟ୍ 2 ଘଣ୍ଟା ପରେ। ଏବେ ଖାଲି ଆପଣ ଏମିତିକା ଗୋଳେଇକି ହିଁ ଛାଡ଼ିଦେବେ। ଆଉ ସେ ଯେଉଁ ଫାଳି ଫାଳି ଧଣିଆ ହେଇଯାଉ ବା ଯେଉଁ ଖସା ହେଇଯାଉ, ସେ ମାନେ ଆମର ଲଙ୍କା ହେଇଯାଉ, ସେସବୁ ଜିନିଷଟା ମାନେ ଆପଣ ଯଦି ବାଇଟ୍ ନେବେ ଏତେ ସୁନ୍ଦର ଲାଗୁଥିଲା। ତ ଏଇ ରେସିପି ଆପଣମାନେ ଥରେ ନିହାତି ଟ୍ରାଏ କରନ୍ତୁ। ଦେଖନ୍ତୁ କୋଟିଂ କେତେ ମସ୍ତ ହେଇଛି, ପୁରା ରସୁଣ ଖସା ଲଙ୍କାର କୋଟିଂ କେତେ ମସ୍ତ ହେଇଛି। ଦେଖନ୍ତୁ, ମୁଁ ଅଲରେଡ଼ି ମାନେ କ'ଣ 2 ଘଣ୍ଟା ମ୍ୟାରିନେଟ୍ କରିକି ରଖିଦେଇଥିଲି। ବାସ୍ ସେଥିରେ ଟିକେ ବାସ୍ ଜଷ୍ଟ ଟିକେ କୋଟିଂ ପାଇଁ ଆପଣ ବେସନ ଆଡ଼୍ କରିବେ, ମାନେ ଜଷ୍ଟ ଖାଲି ଟିକେ, ଆଉ ପୁରା ପାଣି ପକେଇକି ବି କିଛି ମାନେ ଗୋଳେଇବା ଦରକାର ନାହିଁ। ତ ସେଇ ପାଣି ଯେଉଁ ଯାହା ବି ଲୁଣ ପାଣି ବାହାରିଥିବ ତ ସେଇଥିରେ ହିଁ ହେଇଯିବ। ଆପଣ ଚାହିଁଲେ ସେଲୋ ଫ୍ରାଏ ବି କରିପାରିବେ, ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ। ବଟ୍ ଯେହେତୁ ମୋର କଢ଼ାଟା ତେଲ ହେଇକି ଥିଲା, ମୁଁ ଭାବିଲି ଡିପ୍ ଫ୍ରାଏ କରିଦେବା। ଆଉ ଏମିତିକା ହିଁ କଥା। ତ ଆପଣ ଚାହିଁଲେ ସେଲୋ ଫ୍ରାଏ ବି କରିପାରିବେ। ଆଉ ଏମିତିକା ହିଁ କଥା। ଏତେ ସାଙ୍ଗମାନେ ଟେଷ୍ଟି, ବହୁତ ସୁନ୍ଦର ଲାଗୁଥିଲା। ଆପଣମାନେ ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ, ବିଲକୁଲ ବି ଡିସଆପଏଣ୍ଟ ହେବେନି, ମୁଁ ଆପଣଙ୍କୁ ଇଏ ଗ୍ୟାରେଣ୍ଟି ଦେଉଛି। ସାଙ୍ଗମାନେ, ମୋ ପାଖେ ଟିକେ ଲେଟସ୍ ଥିଲା, ତ ସେଥିରେ ମୁଁ ଟିକେ କ'ଣ ଡେକୋରେଟ୍ କରିଦେଲି। ଯେହେତୁ ଆପଣମାନଙ୍କ ସାମ୍ନାରେ ମୋତେ ପ୍ରେଜେଣ୍ଟ କରିବାର ଅଛି, ତ ଟିକେ ବି ଆଖିକୁ ସୁନ୍ଦର ଦେଖା ହେବା ଦରକାର କି ନାହିଁ? ତ ସେଥିପାଇଁ ମୁଁ ଟିକେ ଗୋଟେ ପ୍ଲେଟ୍ ବଢ଼ିଆ ସା ବନେଇଦେଲି, ଯେହେତୁ ଗୋଟେ ସ୍ପେଶାଲ ଡିଶ୍ ବନେଇଛି। ଆଉ ତ ତା ସହିତ ମୁଁ ଆଡ଼୍ କରିଦେଲି କିଛି କାକୁଡ଼ି, ପିଆଜ ଆଉ ଟମାଟୋ ଆଉ ଗୋଟେ କଞ୍ଚା ଲଙ୍କା। ତ ଦେଖନ୍ତୁ କେତେ କରକର ଗୋଟେ ଆବାଜ ଆସୁଛି, ମାନେ କେତେ କ୍ରିସ୍ପି ହେଇଛି। ଆଉ ସାଙ୍ଗମାନେ ଦେଖନ୍ତୁ କୋଟିଂଟା ଖାଲି ଆପଣମାନେ ଟିକେ ଦେଖନ୍ତୁ କେତେ ବଢ଼ିଆ ଗୋଟେ କୋଟିଂ। ଆଉ ମାଛକୁ ଯଦି ଆପଣ ଭାଙ୍ଗିବେ ନା, ବହୁତ ଟେଷ୍ଟି ଲାଗୁଥିଲା। ସାଙ୍ଗମାନେ ପ୍ଲିଜ୍ ଥରେ ଆପଣ ଏ ରେସିପି ନିହାତି ଟ୍ରାଏ କରନ୍ତୁ।
ସାଙ୍ଗମାନେ, ତ ମୁଁ ଖାଇବା ଆଉ ଆପଣମାନଙ୍କ ସହିତ ସେୟାର କଲିନି। ତ ଆକ୍ଚୁଆଲି କ'ଣ କଥା କ'ଣ କହିଲେ, ମୋ ହଜବେଣ୍ଡଙ୍କର ଆଜି ଯେଉଁ ଥିଲା ମ୍ୟାଚ୍ ଥିଲା, ତ ତାଙ୍କର ଜଣେ କଲିଗ୍ ଆଉ ତାଙ୍କ ୱାଇଫ୍ ଆସିଥିଲେ, ତ ସିଏ ବି ମାନେ ଲଞ୍ଚ କଲେ। ତ ଦେଖନ୍ତୁ, ମାନେ ମୁଁ କାହାର ବିନା ପରମିସନରେ ତାଙ୍କୁ ଭିଡ଼ିଓରେ ଆଣିବା ମୋତେ ଠିକ୍ ଲାଗେନି। ତ ସେଥିପାଇଁ ମୁଁ ଆଉ ମାନେ କ'ଣ ଖାଇବାର ରେସିପି ମୁଁ ମାନେ କ'ଣ ଖାଇବାର ଭିଡ଼ିଓ ମୁଁ ବନେଇଲିନି। ତ ଯେହେତୁ ଖିଆଖି ମାନେ ସରିଲା ପରେ ଆମେ ସେ ତାଙ୍କର ଟିକେ କ'ଣ କିଣାକିଣି କରିବାର ଥିଲା, ତ ତାଙ୍କୁ ମୁଁ ଆକ୍ଚୁଆଲି ନେଇକି ଯାଇଥିଲି ଗୋଟେ ବାସନ ଦୋକାନ, ମାନେ ଆମ ଘର ପାଖରେ ହିଁ ବହୁତ ବଢ଼ିଆ ବାସନ ଦୋକାନ। ଆଉ ମାନେ ପ୍ରାଇସ୍ ବି ତାର ବହୁତ ମାନେ କ'ଣ ରିଜନେବଲ୍ ଥାଏ ଅଲଗା ଦୋକାନମାନଙ୍କଠୁ। ତ ସେଥିପାଇଁ ମୁଁ ତାଙ୍କୁ କିଣିବାର ଥିଲା, ତ ମୁଁ କହିଲି ଚାଲ ତମେ ଦେଖିବ, ତମକୁ ଯଦି ଠିକ୍ ଲାଗିବ ତ ତମେ ଆଣିବ। ତ ଏମିତିକା ହିଁ କଥା। ତ ଦେଖନ୍ତୁ, ସେ କ'ଣ ଗୋଟେ ତାୱା ଦେଖିଲେ, ଆଉ ଗୋଟେ କ'ଣ ଗୋଟେ ମ୍ୟାସର ନେବେ, ଆଉ କ'ଣ ନେଲେ, ଆଉ ଗୋଟେ ଏମିତିକା ଗୋଟେ ଗଞ୍ଜି ନେଲେ ଭାତ ଫାତ ବନେଇବା ପାଇଁ। ଆଉ ଆକ୍ଚୁଆଲି କ'ଣ କଥା କ'ଣ କହିଲେ, ସାଉଥରେ ବାସନର ମାନେ କ'ଣ କ୍ୱାଲିଟି ହେଇଯାଉ, ଡିଜାଇନ୍ ହେଇଯାଉ, ଏତେ ସୁନ୍ଦର ଥାଏ ନା, ମୋତେ ତ ଇଚ୍ଛା ହୁଏ ମାନେ ମୋ ହଜବେଣ୍ଡକୁ କି ଆମର ଯେବେ ବି ଟ୍ରାନ୍ସଫର୍ ହେଇକି ଏଠୁ ଯିବା, ମୁଁ ଆଟଲିଷ୍ଟ କିଛିଟା ବାସନ ନେଇକି ହିଁ ଯିବି। ଆପଣ
କଢ଼ା ପରେ ଅଛି, କଢ଼ା କହୁଥିଲ, ଦେଖୁନ ଏ ଛୋଟ ଛୋଟିଆ କଢ଼ା ଅଛି।
ଏଇଟା ସେମିତିଆ।
ସେଇ କଢ଼ା ତ ଦେଇଦ ନା, ସେଇ କଢ଼ା ନା? ହାଲକା, ଏଇଟା ହାଲକା ହେଇଛି କି? ହାଲକା ତ ଭଲ, ମୋର ବେଶୀ ଓଜନିଆ ହେଇଛି।
ନା, ସେ ତଲେ ଲାଗିବନି ଓଜନିଆ।
ଆଚ୍ଛା, ନା ଆଉ ସେପଟେ ମୋଟାରେ ତ କହିଲେ ଦେଖିବ।
ତଲେ ଲାଗିବ କି?
ଏମିତିକା କରେଇ ଦରକାର ଥିଲା, ବଟ୍ ସେଇଟା ବହୁତ ତାର ବେସ୍ ବହୁତ ପତଲା ଥିଲା। ଆଉ ମୋତେ ଏଇଠି ଗୋଟେ ଜିନିଷ ମିଳିଗଲା, ମୁଁ ସେଇ ଯେଉଁ ଗଙ୍ଗା ପାଣି ଛିଞ୍ଚିବା ପାଇଁ ଘରେ ମୋତେ ଗୋଟେ ଏମିତିକା ଆଣିବାର ଅଛି, ବଟ୍ ମୁଁ ଆଜି ନେଲିନି, ପରେ କେବେ ନେବି। ବଟ୍ ମୁଁ ଦେଖିଲି ଯେ ଏଇଠି ଅଛି, ମୋତେ ସେଇଟା ମୁଁ ବହୁତ ଦିନରୁ ଭାବୁଥିଲି ସେମିତିଆ ଗୋଟେ ଆଣିବି, ବଟ୍ ଦେଖିବା କେବେ ସୁବିଧା ହେଲେ ଗୋଟେ ନେଇ ଆସିବି। ଆଉ ଟିଫିନ୍ ହେଇଯାଉ ଆପଣଙ୍କର ଯେଉଁ କ'ଣ କହିଲେ ସମ୍ବର ରସମ ରଖିବା ପାଇଁ ଏତେ ସୁନ୍ଦର ସବୁ ଡେକ୍ଚି ଅଛି। ସବୁ ଜିନିଷ ମାନେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସବୁ ଡିଜାଇନ୍ ଆଉ ସବୁ ଭେରାଇଟିର ଜିନିଷ ଆପଣମାନେ ପାଇପାରିବେ। ବହୁତ ମାନେ କ'ଣ ବାସନର ବହୁତ ଭେରାଇଟି ସାଉଥରେ ଥାଏ। ଏମାନଙ୍କର ଯେଉଁ ମ୍ୟାରେଜ୍ ଟାଇମ୍ରେ ନା ପ୍ରାୟତଃ ମାନେ ବାସନ ହିଁ ଏମାନଙ୍କର ଯୌତୁକ। ଆଉ ତ ସୁନା ଫୁନା ତ ଏମାନେ ବହୁତ ଦିଅନ୍ତି, ବାସନ ଯେଉଁ ଆପଣଙ୍କର ଷ୍ଟିଲ୍ ବାସନ ମାନେ ବହୁତ ଦିଆ ହୁଏ। ଆଉ ସେଇଟା ପୁଣି ସମସ୍ତଙ୍କ ସାମ୍ନାରେ ମାନେ ଖୋଲା ହବ ଯେ ମାନେ ବାସନ କିଏ କେତେ ବାସନ ଦେଇଛି। ତ ଏଠି ତେଲ ମାନେ ରଖିବା ପାଇଁ ସ୍ପୁନ୍ ମାନେ ଦିଆହେଇଛି, ଚାମଚ। ତ ଆମେ ଏଇଠି ସାଉଥରେ ରହିବା ଭିତରେ ନା ବହୁତ ସାରା ଯେଉଁ ମ୍ୟାରେଜ୍ ଫଙ୍କସନ୍ ବି ଆଟେଣ୍ଡ କରିଛୁ, ତ ସେଥିପାଇଁ ମୋର ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିଦେଲି। ଆଉ ଆଜି ଭିଡ଼ିଓ ବେଶୀ କିଛି ନାହିଁ, ମୁଁ ଏଇଠି ହିଁ ଏଣ୍ଡ କରିଦେବି। ଆଉ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିବ, ପ୍ଲିଜ୍ ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ ସେୟାର କରିବେ, ଆଉ କ'ଣ କହିଲେ ସବସ୍କ୍ରାଇବ୍ କରିବେ। ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ନେକ୍ସଟ ଟୁ ନେକ୍ସଟ ବ୍ଲଗ୍ ମୋର ଖାଲି ୱେଟ୍ ଲସ୍ ଉପରେ ହିଁ ଆସିବ। ମୋତେ ୱାନ୍ ମନ୍ଥରେ 7 କିଲୋ ୱେଟ୍ ଲସ୍ କରିବାର ଅଛି। ଅଲରେଡ଼ି ମୋର 2-3 କିଲୋ, ମାନେ ଏବେ ମୁଁ 66 ହେଇଯାଇଛି। ଏମିତିକା ହିଁ କଥା। ତ ନେକ୍ସଟ ଭିଡ଼ିଓ ମୋର ସବୁ ୱେଟ୍ ଲସ୍ ଉପରେ ହିଁ ଆସିବ। ତ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଓଡ଼ିଶା ଭିଡ଼ିଓ ଦେଖିବା ପାଇଁ ଆପଣମାନେ କ'ଣ କହିଲେ ସବସ୍କ୍ରାଇବ୍ କରିକି ରୁହନ୍ତୁ। ବହୁତ ସାରା ମଜାମସ୍ତି ହେବ, ମ୍ୟାରେଜ୍ ବି ଅଛି। ତ ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା, bye bye, love you, take care, have a good day, thank you all.